ସାରା ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଯେଉଁମାନେ ଲୋକମାନଙ୍କଠୁ ଭୋଟ ପାଇକି ନିର୍ବାଚିତ ହେଇଛନ୍ତି, ସେମାନେ ଏବେ ବାବୁମାନଙ୍କର ଚେୟାର ଉଠାଉଛନ୍ତି, ତାଙ୍କର ସଭା ସମିତି ଆୟୋଜନ କରୁଛନ୍ତି। ଏ ପ୍ରକାର ଓଲଟା ଶାସନ ବ୍ୟବସ୍ଥା ପୃଥିବୀର କେଉଁ ଅଞ୍ଚଳରେ ହେଉନଥିବ। ତେଣୁ ଲୋକ କଲ୍ୟାଣ କଥା କିଏ ବୁଝେ? ଏଠି ପିଇବା ପାଣି ନାହିଁ, ଏଠି ବିଜୁଳି କାଟ, ଦୀପ ତଳ ଅନ୍ଧାର। ଏଠି ନରେନ୍ଦ୍ର ମୋଦି ଗତ ଦିନମାନଙ୍କରେ ଖଣି ରାଜସ୍ୱ 5000 କୋଟି ଟଙ୍କାରୁ 50,000 କୋଟି ଟଙ୍କା ବଢ଼େଇଲେ, 27 ଲକ୍ଷ ଇନ୍ଦିରା ଆବାସ ଦେଲେ। ଏଇଠି 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରତି ମାସରେ ମାଗଣାରେ ଚାଉଳ ମିଳୁଛି। ଏଠି ହଜାର ହଜାର କୋଟି ଟଙ୍କା ବିଭିନ୍ନ ଉନ୍ନୟନ ଯୋଜନାରେ ଆସିଲା ପରେ ବି ଏଠିକାର ଶାସନତନ୍ତ୍ର ଭୁଶୁଡ଼ି ଯାଇଥିବା କାରଣରୁ 50 ଭାଗ ପିସି ହେଉଛି। ସରକାର ଅନ୍ୟ କାହାକୁ ଟେକି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ସ୍ୱର ଶବ୍ଦ ଶୁଣାଯାଉନି, ଏମ୍ଏଲ୍ଏ ଏମ୍ପିମାନଙ୍କର କଥା ନ କହିଲେ ତ ଭଲ। ଆଜି ଓଡ଼ିଶାରେ ଗୋଟେ ଏକଦମ ଖରାପ ଅବସ୍ଥା ଅଛି, ୟାକୁ ବଦଳାଇବାର ସମୟ ଆସିଛି। ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଜନ ଆନ୍ଦୋଳନର ପ୍ରସ୍ତୁତି କରୁଛି ଇଏ ଲୋକଙ୍କ କଥାକୁ ପରିବର୍ତ୍ତନରେ ପହଞ୍ଚାଇବା ପାଇଁ।